କେନ୍ଦ୍ରାପଡ଼ା ଜିଲ୍ଲା ଏକମାଣିଆ ଗ୍ରାମରେ ଏକାଧିକ ମଇଁଷିଙ୍କ ମୃତ୍ୟୁ ଘଟଣାରେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ସୋମବାର ଘଟଣାର ତଦନ୍ତ ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ ଉଭୟ medical team, forest team, police ଓ ତହସିଲଦାର। ବର୍ତ୍ତମାନ ସୁଦ୍ଧା 44ଟି ମଇଁଷିଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ 8ଟି ମଇଁଷି ଜୀବନ୍ତ ଉଦ୍ଧାର କରାଯାଇଛି। ଆହୁରି 38 ମଇଁଷିଙ୍କ ମୃତଦେହକୁ ଖୋଜିବାରେ ବ୍ୟସ୍ତ ଅଗ୍ନିଶମ ବାହିନୀ, ବନ୍ୟ ବିଭାଗ ଓ ପ୍ରାଣୀ ସମ୍ପଦ ବିଭାଗ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ। ସରକାରୀ ମାର୍ଗଦର୍ଶିକା ଅନୁଯାୟୀ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ। ସୂଚନା ଅନୁସାରେ ଗତ ରବିବାର ଉକ୍ତ ଅଞ୍ଚଳର 9 ଜଣ ମଇଁଷି ଚାଷୀଙ୍କ 90ଟି ମଇଁଷି ଚରିବାକୁ ଯାଇଥିବା ବେଳେ ନିକଟସ୍ଥ ଏକ ନାଳରେ କୁମ୍ଭୀର ଆକ୍ରମଣର ଶିକାର ହୋଇଥିଲେ ବୋଲି ଅଭିଯୋଗ ହୋଇଛି। ତେବେ ଏକାଧିକ ମଇଁଷିଙ୍କ ମୃତ୍ୟୁର କାରଣ କୁମ୍ଭୀର ଆକ୍ରମଣ କିମ୍ବା ନଦୀ ପାଣି ବିଷାକ୍ତ ବୋଲି ସନ୍ଦେହ କରାଯାଉଛି। ଏନେଇ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ବିଭାଗର ମିଳିତ ଟିମ୍ 2ଟି ମୃତ ମଇଁଷିଙ୍କର ଶବ ବ୍ୟବଚ୍ଛେଦ କରିଥିଲେ। ବ୍ୟବଚ୍ଛେଦ ପରେ ଲିଭର, ଖାଦ୍ୟନଳୀ, କିଡନୀ, ସ୍କିନ୍, ପେଟରେ ଥିବା ଖାଦ୍ୟ ଓ ପାଣି ନମୁନା ପରୀକ୍ଷା ପାଇଁ ଆନିମଲ ଇନଷ୍ଟିଚ୍ୟୁଟକୁ ପଠାଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଓ ନମୁନା ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ।
ଆମେ 17 ତାରିଖ ଦିନ ତ ଏଇ ଇନସିଡେନ୍ସ ହେଇଥିଲା, ଆଉ ଯାଇଥିଲୁ, ମୁଁ ଚାଷୀଙ୍କ ପାଖକୁ ଯାଇଥିଲୁ, ଆମେ ତାଙ୍କ ଘର ପାଖକୁ ଯାଇଥିଲୁ। ସେଠି ସରପଞ୍ଚ ଥିଲେ, ଚାଷୀମାନେ ଥିଲେ, ପ୍ଲସ୍ ଗାଁ ଲୋକମାନେ ମଧ୍ୟ ଥିଲେ। ସେମାନେ ଯାହା କହିଲେ ଯେ 9ଟି ଚାଷୀଙ୍କର ସମୁଦାୟ 90ଟି ଆନିମଲ୍ ଗୋଟେ ହାଡ଼ରେ ଥିଲେ। ସେମାନେ କ୍ରସ୍ କଲାବେଳକୁ କ'ଣ ଗୋଟେ ଏମିତି ଗୋଟେ ଚମକିଗଲେ, ଚମକିଗଲା ଦ୍ୱାରା ସେମାନେ ଛତ୍ରଭଙ୍ଗ ଦେଇଛନ୍ତି ସେଇଠି ମଇଁଷିମାନେ। ତାପରେ ସେମାନେ ଉଠି ପାରିନାହାନ୍ତି। ଏଇଟା ଥିଲା ଚାଷୀଙ୍କର କଥା। ସେଥିରୁ ଜଣେ ଦୁଇ ଜଣ କହିଲେ ଆଜ୍ଞା କୁମ୍ଭୀର ଦେଖିଛୁ ବୋଲି। ମୁଁ ତ ଭଲକି ପଚାରିଲାରୁ ସେମାନେ ଆଉ କିଛି କହିପାରିଲେନି। ତେଣୁକରି କୁମ୍ଭୀର କଥା ମୁଁ ସେମାନେ ପ୍ରାୟ କହିନାହାନ୍ତି କହିଲେ ଚଳେ। ତାପରେ ପରେ ସେମାନେ କହିଲେ ଯେ ତାପରେ ଆଜ୍ଞା ଆମେ ଖସିକି ପଳେଇ ଆସିଲୁ, ଆମର ପିଲା ଦୁଇଟା ତାଙ୍କ ପଛରେ ଯାଉଥିଲେ। ଆଉ ସେଇଠି ବୋଧେ ସେ ଲଟା ଫଟା ବହୁତ ଅଛି, ୱିଡ୍ସ ଗୁଡ଼ାକ ଅଛି, ପ୍ରଖର ସ୍ରୋତ ଥିଲା ବୋଲି ସେମାନେ କହୁଥିଲେ, ଗଣ୍ଡଟା ସେଇଟା ଏମିତି ହେଇକି ବୋଧେ ଛନ୍ଦି ହେଇକି ଉଠି ପାରିଲେନି। ଆମେ ସମୁଦାୟ 8ଟି ମଇଁଷି ଫେରି ଆସିଛନ୍ତି ସେଇଥିରୁ 90ରୁ, ଆଉ 82ଟି ମଇଁଷି 90 ଜଣଙ୍କର କ୍ଷତିଗ୍ରସ୍ତ ହେଇଛି। ଆଉ ଗତକାଲି ମୁଁ ଯାଇଥିଲି, ଆମର ଆଡ଼ିସନାଲ୍ ଡାଇରେକ୍ଟରଙ୍କୁ ପଠାଇଥିଲି, director sir plus animal disease research institute ଯେଉଁଟା ଅଛି, ଯେହେତୁ କି ପେପର ଫ୍ଲାସ୍ ହେଇଥିଲା ଯେ ବିଷକ୍ରିୟା ବି ଥାଇପାରେ ବୋଲି, ତେଣୁକରି ସେଇ ଇନଷ୍ଟିଚ୍ୟୁଟ୍ ବାଲାଙ୍କୁ ମଧ୍ୟ ସାର୍ ପଠାଇଥିଲେ। ସେମାନେ ମଧ୍ୟ ଆମ ସାଙ୍ଗରେ ଥିଲେ, ତା ସାଙ୍ଗରେ ACF forester ଥିଲେ, ତା ସାଙ୍ଗରେ ତହସିଲଦାର ମଧ୍ୟ ଆଳିର ଥିଲେ। ଏମିତି ଆମେ ଟିମ୍ଟା ଆମେ ଡଙ୍ଗାରେ ଭୁଟଭୁଟିରେ ବିଭିନ୍ନ ଜାଗା ବୁଲିକି ଯାଇକି ଦେଖିଲୁ ଯେ 4ଟା 5ଟା ପଏଣ୍ଟରେ ସମୁଦାୟ ଆମେ ଟୋଟାଲ୍ ଦେଖିଲୁ 44ଟା ଆନିମଲ୍କୁ ଆମେ ଦେଖିଛୁ। ଆଉ ସେଇଥିରୁ 2ଟା ଆନିମଲ୍କୁ ଆମେ ପୋଷ୍ଟମର୍ଟମ୍ କରିଛୁ, ତାର ସାମ୍ପୁଲ୍ ନିଆହେଇଛି, ପାଣି ମଧ୍ୟ ନିଆଯାଇଛି, ଯେଉଁଠି ଇନସିଡେନ୍ସ ହେଇଥିଲା ସେଇଠୁ ପାଣି ନିଆହେଇଛି, ସେଇଟା ଏକ୍ଜାମିନେସନ୍ କରାହେବ। ପ୍ଲସ୍ ସାମ୍ପୁଲ୍କୁ ଯେହେତୁ କି ପଏଜନିଂର ସସ୍ପେକ୍ଟ କରାହେଉଛି, କିନ୍ତୁ ପ୍ରାଥମିକ ତଦନ୍ତରୁ ପଏଜନିଂର ସେମିତି କିଛି ଆମେ ADRI team ଦେଖିନାହାନ୍ତି ବୋଲି କହିଲେ, ଦେଖିପାରିଲେନି। କିନ୍ତୁ ସେଇ ଯେଉଁ ସେଥିପାଇଁ ବୋଲି ସେ ସାମ୍ପୁଲଟାକୁ କାଲକାଟାର ରିଜନାଲ୍ ଡିଜିଜ୍ ଡାଇଗ୍ନୋଷ୍ଟିକ୍ ଲାବୋରେଟୋରୀକି ସେମାନେ ପଠାଇବେ। ରିପୋର୍ଟକୁ ଅପେକ୍ଷା କରାଗଲା ପରେ ଯାଇକି ଆମର ଫାଇନାଲ୍ ରିପୋର୍ଟ ଆସିବ। 9 ଜଣ ଚାଷୀ ସେମାନେ ଯାହା କହୁଛନ୍ତି 9 ଜଣ ଚାଷୀ, କିନ୍ତୁ ଆମେ ତାଙ୍କର ପରଖିବୁ, ଆମର ମଧ୍ୟ ଭ୍ୟାକ୍ସିନେସନ୍ ହଉ, ଯାହା ବି ହେଲେ ମଧ୍ୟ ଚାଷୀ କେମିତି ବଞ୍ଚିବେ ଆଉ ସେମାନେ କେମିତି ସାହାଯ୍ୟ ସହଯୋଗ ସବୁ ପ୍ରକାର ପାଇବେ, ସେଥିପାଇଁ ବୋଲି କଲେକ୍ଟର ସାର୍ ତ ଏବେ ବି ତ ଯାଇଥିଲି। ଅବଶିଷ୍ଟ ବାହାରିବ, ଆମ ଚାଷୀମାନେ ଆମର ଷ୍ଟାଫ୍ ମଧ୍ୟ ଅଛନ୍ତି, ଖୋଜୁଛନ୍ତି, ଆଜି ମଧ୍ୟ ଖୋଜା ଚାଲିଛି। ଆଉ ବର୍ତ୍ତମାନ ସେ ଯେଉଁ ମୃତଦେହ ଗୁଡ଼ିକ ଅଛି ତାର ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା କରାଯାଉଛି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।